ଆମେ ଶ୍ରୀଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ରାମନାଥ କମିଟିକୁ ଆସିଛୁ। ବର୍ତ୍ତମାନ ତାଙ୍କର ଆଜି ଗୋଟେ ମିଟିଂ ଥିଲା, ତ ଆମେ କେତେ ଜଣଙ୍କଠୁ ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ଫାଷ୍ଟ ପ୍ରତିକ୍ରିୟା ନେବା ଆମର ଚିତ୍ରଶିଳ୍ପୀ, ଯିଏ ସମସ୍ତ କଳାକାରମାନଙ୍କୁ ଷ୍ଟେଜ୍ ଉପରକୁ ଛାଡ଼ୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଧୀରେନ୍ଦ୍ର କୁମାର ଜେନା। ବିଗତ 29 ବର୍ଷ ହେଲା ଏ ରାମନାଟ୍ୟରେ କାର୍ଯ୍ୟ କରି ଆସୁଛି ଏବଂ ଆମର ଛୋଟ ଛୋଟ ଏବଂ ବଡ଼ ଭାଇମାନଙ୍କୁ ନେଇକି ଏ ଯେଉଁ କଳା ହେଉଛି ନିପୁଣ କଳାକାର, ତେଣୁ ତାଙ୍କୁ ନେଇକି ଚିତ୍ର କରିବା ଏଇଟା ହେଉଛି ସ୍ୱାଭାବିକ କଥା।
କେମିତି କ'ଣ ଲାଗେ ଠାକୁରଙ୍କ କାମ?
ମୋତେ ବହୁତ ଖୁସି ଲାଗେ।
ଆଜ୍ଞା, ତ ଆପଣ ଜୀବନରେ ଠାକୁରଙ୍କ ଅନୁଭୂତି କୁହନ୍ତୁ, ରଘୁନାଥଙ୍କର ଠାକୁର।
ଅନୁଭୂତିରେ ମୁଁ ଦିନେ ବାହାରକୁ ଯାଇଥିଲି, ଇଆଡ଼ୁ ରାମଲୀଳା ଚାଲିছে, ମୁଁ କେମିତି ଭଗବାନଙ୍କୁ କେମିତି ଠାକୁରଙ୍କୁ ଡାକିକି କେମିତି ମୋ ଗାଁର ରାମଲୀଳା ଭଲ ହେବ, ସେଥିପାଇଁ ମୁଁ ମୋତେ ଯାହା ହଉ ଭଗବାନ ତାର ବିଫର ଘଣ୍ଟାଏ ସମୟରେ ଆସି ପହଞ୍ଚେଇ ଦେଇଛନ୍ତି। ସେଇଟା ମୋର ଅନୁଭୂତି ଆଉ।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଆମର ସୁପର୍ଣ୍ଣଖା, ମୁଁ ଶୁଣିଛି ନୂଆଗାଁ ରାମଲୀଳାରେ ସୁପର୍ଣ୍ଣଖାଙ୍କର ଭଲ ରଙ୍କଧର ମହାପାତ୍ର ନାଁ ବୋଧେ। ଭାଇ, କ'ଣ କହିବେ? କେମିତି, ଆପଣଙ୍କ ନାଁ କୁହନ୍ତୁ, ବୟସ କୁହନ୍ତୁ, କେତେ ବର୍ଷ ହେଲାଣି କଲାଣି?
ମୋ ନାଁ ରଙ୍କଧର ମହାପାତ୍ର। ମୋ ବୟସ ହେଉଛି 36। ମୁଁ ଦୀର୍ଘ 8 ବର୍ଷ ହେଲା ମୁଁ ରୋଲ୍ କରି ଆସୁଛି ସୂପର୍ଣ୍ଣଖାର ରୋଲ୍, କିନ୍ତୁ ରଘୁନାଥ ଉପରେ ମୋର ବହୁତ ଭରସା। ଏତିକି କହିକି ବକ୍ତବ୍ୟ।
ଆଉ ଆପଣ ଡାକିଛନ୍ତି ଆଜି ରାମନାଥ କମିଟି, ଆପଣଙ୍କ ମୋର ମୁଖରୁ ସୁପର୍ଣ୍ଣଖା ଡାଇଲଗ୍ ଗୋଟେ ଗୀତ ନ ଶୁଣିଲେ କ'ଣ ଭଲ ଲାଗିବ କି? ଆମ ଦର୍ଶକ ନିଶ୍ଚୟ ଜାଣିବାକୁ ଚାହିଁବେ। ତ ଯେତେବେଳେ ରାମଙ୍କୁ ପାଖକୁ ଫାଷ୍ଟ ଆସନ୍ତି ଭେଟ କରିବାକୁ ନଈକୂଳରୁ ଯେମିତି ନରବାସନା ପାଇକି, ସେଇ ଗୀତଟି ଆମକୁ ପ୍ରଥମେ ଶୁଣାନ୍ତୁ।
କେ ତୁମ୍ବେ ସୁନ୍ଦର ବର ମହୁ ଅଛ ତିନି ପୁର, ଶିରେ ଜଟା ଜୁଟ ଭଇ ଭସ୍ମ ଲେପନ, କ୍ଷତ୍ରିୟ ପରାୟ ଦିଶ କାଣ୍ଡ କୋଦଣ୍ଡ ଇଚ, ସୁନ୍ଦରୀ ମୁକୁଟ ମଣି ପାଶେ ଶୋଭନ, କାମଦେବ ରତି କି ତୁମ୍ବେ ଶମ୍ଭୁ ଭये ଲୁଚି ଅଛ ହେବ ନ ଭାବେ।
ଆଜ୍ଞା, ଧନ୍ୟବାଦ। କେମିତି କ'ଣ ଲାଗେ ଷ୍ଟେଜ୍ ଉପରେ? ଷ୍ଟେଜ୍ ଉପରେ ସବୁ ଲୋକ ବସିଥିବେ, ନର୍ଭସ୍ ଲାଗେ ନା ନାଇଁ କିଛି ନର୍ଭସ୍?
କିଛି ରଘୁନାଥ ବରାଦରେ କିଛି ନର୍ଭସ୍ ଲାଗେନି। ବହୁତ ସୁନ୍ଦର ଭାବରେ ମୁଁ ରୋଲ୍ଟି କରେ। ମୁଁ ବହୁତ ଖୁସି ସେଥିରେ।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଆମେ ଭାଇନାଙ୍କ ପାଖକୁ ଯିବା। ଷଡ଼ଙ୍ଗୀ ଭାଇନା ଆମର ମୁଖ୍ୟ କଳାକାର ରୂପେ ପାଖାପାଖି ଯେଉଁ ରୋଲ୍ ଭାଇ ୱିଦାଉଟ୍ ରିହର୍ସାଲ୍ ବି ଭାଇନା ଆମର କରନ୍ତି ବୋଲି କହନ୍ତି ସବୁବେଳେ। ଆଉ ଛୋଟ ହେଲେ ବି ଛୋଟ ସାପର ବେଶୀ ବିଷ ହିସାବରେ ତାଙ୍କର ଟିକେ ବେଶୀ ଅଛି। ତଥାପି ଆମେ ଭାଇନାଙ୍କ ମୁଖରୁ ଜାଣିବାକୁ ଚାହିଁବୁ। ଭାଇନା, କୁହନ୍ତୁ, ଆପଣଙ୍କୁ କେଉଁ ରୋଲ୍ କରିବାକୁ ଭଲ ଲାଗେ?
ଦେଖ, ରୋଲ୍ ତ ସବୁ ରୋଲ୍ କରିବା ପାଇଁ ଭଲ ଲାଗେ। ଯେଉଁଟା ମେଳ ଡିସାଇଡ଼୍ କରେ, ସେଇଟା ମୁଁ ଭାବେ କେମିତି ଭଲରେ କରିପାରିବି।
କେତେ ବର୍ଷ ହେଲାଣି କଲେଣି ଅଭିନୟ?
8 ବର୍ଷ ହେଲାଣି କଲିଣି।
ଆପଣଙ୍କୁ କେଉଁ ରୋଲ୍ଟି ଭଲ ଲାଗେ କରିବାକୁ?
ବେଶୀ ଭଲ ଲାଗେ ସ୍ଥୂଳଜଙ୍ଘ ଆଉ ଖାସ କରିକି ଅକ୍ଷୟ।
ଆଉ ଗୋଟେ ପଦେ ଡାଇଲଗ୍ ଆଉ ଗୋଟେ ଗୀତଟେ ଶୁଣେଇବେ ଯଦି ଆମ ଦର୍ଶକମାନେ ଭଲ ଲାଗିବ।
ପିତାମହ, ଯେଉଁ ସ୍ଥୂଳଜଙ୍ଘ ଇଚ୍ଛା କଲେ ମହାଗିରି ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ, ସେହି ସ୍ଥୂଳଜଙ୍ଘ ଜୀବିତ ଥାଉ ଥାଉ ଆପଣ ନିଜେ ଯୁଦ୍ଧକୁ ଯିବା ଉଚିତ ନୁହେଁ। ଶୀଘ୍ର ଅନୁମତି ଦିଅନ୍ତୁ। ଆପଣଙ୍କର ନାତି ଆଜି ଯୁଦ୍ଧକୁ ଯାଇ ସେ ଭଣ୍ଡ ତପସ୍ୱୀ ରାମ ଲକ୍ଷ୍ମଣଙ୍କର ଶିର ଛେଦନ କରି ଆପଣଙ୍କ ଚରଣ ତଳେ ଉପହାର ଦେଇ ପିତୃବଧର ସମୁଚିତ ଶାସ୍ତି ବିଧାନ କରିବ।
ଗୋଟେ ଗୀତଟେ ଭାଇନା ଆପଣଙ୍କ କଣ୍ଠ।
ଆସରେ ଆସରେ ରାକ୍ଷସ ସୈନ୍ୟ, ଏ ଲଙ୍କାର ବୀର ବାହିନୀ ଗଣ। ଆସରେ ଆସରେ ରାକ୍ଷସ ସୈନ୍ୟ, ଏ ଲଙ୍କାର ବୀର ବାହିନୀ ଗଣ। ଗଗନ ପବନ କରିଣ କମ୍ପନ, ଗଗନ ପବନ କରିଣ କମ୍ପନ, ବିଭୀଷିକା ପୂର୍ଣ୍ଣ ବିଜୟ ଗାନ। ଆସରେ ଆସରେ ରାକ୍ଷସ ସୈନ୍ୟ, ଏ ଲଙ୍କାର ବୀର ବାହିନୀ ଗଣ।
ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେଇ ଉତ୍ସାହିତ କରି। ବର୍ତ୍ତମାନ ଆମର ରାକ୍ଷସୀ ରୋଲ୍ ହଉ କି ଅଙ୍ଗଦ ରୋଲ୍ ହଉ, ଭାଇଙ୍କର ଆମେ ନାଟକ ଦେଖୁଛୁ, ବହୁତ ଅଭିନୟ ଦେଖୁଛୁ, ତାଙ୍କ ପଦରୁ ମୁଖରୁ କିଛି ଶୁଣିବା। ଭାଇ, କୁହନ୍ତୁ, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଦୋଳେନ୍ଦ୍ର ସାହୁ।
କେଉଁ ରୋଲ୍ କରିବାକୁ ଭଲ ଲାଗେ ଆପଣଙ୍କୁ?
ରୋଲ, ରାକ୍ଷସ ରୋଲ, ଛୋଟ ମୋଟ ରୋଲ, କିନ୍ତୁ ମୋର ଖାସ୍ ରୋଲଟା ହେଉଛି, ମୋର ଇମ୍ପୋର୍ଟାଣ୍ଟ ରୋଲ ହେଉଛି ଅଙ୍ଗଦ।
କେତେ ବର୍ଷ ହେଲାଣି ଅଭିନୟ କଲେଣି?
32 ବର୍ଷ ହେଇଗଲା। 90 ମସିହାରୁ ଆସି 22 32 ବର୍ଷ ହେଇଗଲା।
ଭଲ ଡାଇଲଗ୍ଟେ କୁହନ୍ତୁ, ଗୀତ କ'ଣ ଆପଣଙ୍କର ଭଲ ଲାଗେ, ଯେଉଁଟା ଫେଭରେଟ୍ ରୋଲ୍?
ଅଙ୍ଗଦ।
ଆଜ୍ଞା, କୁହନ୍ତୁ।
ଅଙ୍ଗଦ ମୋ ନାମ ଅଟେ, ବାଳିର କୁମର, ଦୂତ ହୋଇ ଆସିଅଛି ରଘୁନାଥଙ୍କର ରେ।
ଧନ୍ୟବାଦ। ପାଖରେ ବସିଥିବା ଭାଇଙ୍କ ପାଖକୁ ଯିବା। ତ ବଡ଼ ନୂଆ ଗାଁର ମାନେ ରାବଣ ଲଙ୍କା ଦରବାର ଦେଖିଥିବେ, ତାର ଅଧୀଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଇ ଆମର ରାବଣ ରୋଲ୍ କରନ୍ତି। ପ୍ରଥମେ ବୋଧେ ତାଙ୍କ ବଡ଼ ବାପା କରୁଥିଲେ ଲକ୍ଷ୍ମୀଧର ମହାପାତ୍ର, ତାପରେ ତାଙ୍କ ନାଁ। ଭାଇ, ଆପଣଙ୍କ ନାଁ କହିବେ, କେତେ ବର୍ଷ ହେଲାଣି?
ନମସ୍କାର, ମୋ ନାଁ ଜୟକୃଷ୍ଣ ମହାପାତ୍ର।
ଆଜ୍ଞା, କେତେ ବର୍ଷ ହେଲାଣି ରାବଣ ରୋଲ୍ କଲେଣି?
ମୁଁ ବିଗତ 10 ବର୍ଷ ହେଲା କରି ଆସୁଛି।
ଆଜ୍ଞା, ଅଭିଜ୍ଞତା କୁହନ୍ତୁ, ଠାକୁରଙ୍କର କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଆମେ ତ ଠାକୁରଙ୍କ ପାଖରେ ପୁରା ସମର୍ପଣ ହେଇଯାଇଛୁ। ଯେପର୍ଯ୍ୟନ୍ତ ହାତ ଗୋଡ଼ ଭଲ ରଖୁଥିବେ, ଆମେ ସେମିତି ସହଯୋଗ ଆମର ରହିଥିବ। ଆମ ଗାଁ ଅନୁଷ୍ଠାନ, ଏ ଅନୁଷ୍ଠାନ 55 ବର୍ଷର 3 ପିଢ଼ିର ଅନୁଷ୍ଠାନ ବର୍ତ୍ତମାନ ଚାଲୁଅଛି। ତେଣୁ ଗାଁ ଅନୁଷ୍ଠାନ ମାନେ ହାତ ଗୋଡ଼ ଠାକୁର ଭଲ ରଖିଥିବେ, ସେମିତି ଠାକୁରଙ୍କୁ ଆମେ ସେବା କରି ଚାଲିଥିବୁ।
ଆଜି ଅନୁଷ୍ଠାନକୁ ଡାକିଛନ୍ତି, ଆମେ ବହୁତ ଖୁସି। ଆଉ ଆସିକି ଯଦି ରାବଣଙ୍କର ଦୁର୍ଦ୍ଦାନ୍ତ ଗୋଟେ ଡାଇଲଗ୍ ନ ଶୁଣିବୁ, ତାହେଲେ ମନ ଭଲ ଲାଗିବନି। ଆପଣ ଗୋଟେ ଫେଭରାଇଟ୍ ଡାଇଲଗ୍ଟେ କୁହନ୍ତୁ ଆଉ ଗୋଟେ ଭଲ ଗୀତଟେ ଗାଇକି ଶୁଣେଇବେ ଦର୍ଶକମାନଙ୍କୁ।
ସୀତା, ତୋରି ପାଇଁ ରାବଣ ଆଜି ପୁତ୍ର ଶୂନ୍ୟ, ଭାତୃ ଶୂନ୍ୟ, ଶୋକ ସନ୍ତପ୍ତ। ଆଜି ଏ ଶାଣିତ ଖଡ଼ଗରେ ତୋତେ ଦ୍ୱିଖଣ୍ଡିତ କରି ପୁତ୍ର ଶୋକ ଦାବାନଳ ନିର୍ବାପିତ କରିବି।
ଗୋଟେ ଭଲ ଗୀତଟେ ଶୁଣେଇବେ, ଯେଉଁଟା ଫେଭରାଇଟ୍ ଗୀତ ଆପଣଙ୍କର।
ଫେଭରେଟ୍ର ସବୁ ଫେଭରେଟ୍, ତଥାପି ସେ ଭିତରେ ଗୋଟେ ଗୀତ।
ଆଜ୍ଞା, ଶୁଣନ୍ତୁ।
ବ୍ୟଘ୍ର କୋରଡ଼େ ଅଜ ପ୍ରବେଶ କଲାଜ, ନ ପାରିଲ ତାକୁ ବିନାଶୀ। ବୀର ବୋଲାଅ ସର୍ବେ, ପ୍ରତିଜ୍ଞା କର ଗର୍ବେ, ବୃଥା ଶିକି ଦୂଢ଼େ କସି ଯେ ଧିକ ଟାଣ, ଆରେ ନିର୍ଲଜ ଦେଖାଅ ବଦନ, ବାକ୍ଚାତୁରୀରେ ପରିପୂର୍ଣ୍ଣ। ରାମ କେଶରୀ ସରି ତୁମ୍ଭେ ଶୃଗାଳ ପରି, ଜାଣୁଛି ଏବେ ନିଶ୍ଚୟ ପୁଣ ଯେ ଧିକ ଟାଣ, ଆରେ ନିର୍ଲଜ ଦେଖାଅ ବଦନ, ବାକ୍ଚାତୁରୀରେ ପରିପୂର୍ଣ୍ଣ।
ପାଖରେ ବସିଥିବା ଭାଇଙ୍କ ପାଖରେ ପ୍ରତିଜ୍ଞା ନେବା। ଭାଇ, କ'ଣ ଆପଣଙ୍କ ନାଁ? ଆଜ୍ଞା, ଲାଜ ଲାଗୁଛି ବୋଧେ। ଆଚ୍ଛା, ସୁଷେଣ ରୋଲ୍ କରୁଥିବା ଭାଇଙ୍କୁ ଆମେ ଦେଖିଥିବା ଷ୍ଟେଜ୍ରେ ସେଦିନ ଲକ୍ଷ୍ମଣ ଶକ୍ତି ଭେଦ ଦିନ ଭାଇ ବଢ଼ିଆ ରୋଲ୍ କରିଥିଲେ। ଆଉ ସେଇ ଗୀତରୁ ପଦେ, ଯେଉଁ ରାମଚନ୍ଦ୍ରଙ୍କୁ କହିଥିଲେ ଯେ ଗନ୍ଧମାର୍ଦ୍ଦନ ଆଣିବାକୁ ହନୁମାନଙ୍କୁ ଯେଉଁ ପଠାନ୍ତୁ, କେଉଁଠି ମିଳିବ, ସେଇ ଗୀତରୁ ପଦ ଶୁଣିବାକୁ ଚାହିଁବୁ।
ନମସ୍କାର, ମୋ ନାଁ ସୁଭାଶିଷ ପଟ୍ଟନାୟକ।
ଆଜ୍ଞା।
ଏ କରୁଣା ସିନ୍ଧୁ ପଦ୍ମଲୋଚନ, ପଦ୍ମଲୋଚନ, ଶ୍ରୀଚରଣେ ଯେବେ ଅଛି ସୁଷେଣ, ଅଛି ସୁଷେଣ, ଉତ୍ତର ଦିଗରେ ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ, ପର୍ବତ ବ୍ରହ୍ମାଙ୍କ ବିହାର ସ୍ଥାନ, ବିହାର ସ୍ଥାନ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବେ ଗାଇଲେ। ବର୍ତ୍ତମାନ ପାଖରେ ବସିଥିବା ଭାଇଙ୍କ ପାଖକୁ ଯିବା। ବିଭୀଷଣ ରୋଲ୍ ବୋଧେ ସେ କରନ୍ତି ରାମନାଟକ ଅନୁଷ୍ଠାନରେ। ଆପଣଙ୍କ ନାଁ କ'ଣ?
ଗୟାଧର ମୁଦୁଲି, ନମସ୍କାର।
ଆଜ୍ଞା, କେତେ ବର୍ଷ ହେଲାଣି ଅନୁଷ୍ଠାନରେ ଅଛନ୍ତି?
ହାରାହାରି 35 ବର୍ଷ ହେବ।
ଠାକୁରଙ୍କ ଅଭିଜ୍ଞତା କ'ଣ ଟିକେ କୁହନ୍ତୁ।
ଅଭିଜ୍ଞତା ମାନେ ବହୁତ ଅସୁବିଧାରେ ଆମର ମେଳ ଚାଲିଛି। ତାପରେ ନିଜର ବି ଅସୁବିଧା ଥିବ, କିନ୍ତୁ ରାମଲୀଳା ବେଳେ ସବୁ ସୁବିଧାରେ କାମ ହେଇଯିବ। ପଇସା ପତ୍ର ପାଖରେ ନଥାଇକି ବି ସବୁ ସୁବିଧାରେ ହେଇଯିବ।
ଆଚ୍ଛା, ଆଉ ଆପଣଙ୍କୁ ଭଲ ବିଭୀଷଣ ରୋଲ୍ ତ କରନ୍ତି, ଭଲ ଡାଇଲଗ୍ କି ଗୀତଟେ ପଦେ ଯଦି କହିବେ ଭଲ ଲାଗିବ ଆମକୁ, ଦର୍ଶକମାନଙ୍କୁ।
ଭାତୃ ଦେବ ଗୁଣୀ ଗଣ ଅଗ୍ରଗଣ୍ୟ, କେଣେ ଛାଡ଼ି ଗଲ ମୋତେ ଏକା କରି ପୁଣ ତୁମ୍ଭ ବିହୁନେ ମୋହର, ଦିଶୁଅଛି ଦଶ ଦିଶ ଘୋର ଅନ୍ଧକାର, ତୁମ୍ଭ ବିହୁନେ ମୋହର।
ଧନ୍ୟବାଦ। ବଡ଼ ନୂଆଗାଁ ଜଟଣୀରେ ହନୁମାନ ଆକ୍ଟର ଭାବେ ଯିଏ ପରିଚିତ, ହୁଲସ୍ଥୁଲ ମଚାଇଥିବା ହନୁମାନଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ନାଁ କ'ଣ କହିବେ?
କିଶୋର କୁମାର ମହାରଣା।
ଆଜ୍ଞା, କେତେ ବର୍ଷ ହେଲାଣି ଅଛନ୍ତି ଅନୁଷ୍ଠାନରେ?
ଅନୁଷ୍ଠାନ 22 ବର୍ଷ ହେଲା।
ଠାକୁରଙ୍କ ଅଭିଜ୍ଞତା କ'ଣ କୁହନ୍ତୁ?
ଅଭିଜ୍ଞତା, ମୁଁ ବହୁ ମାନେ ଏମିତି ସାପ କାମୁଡ଼ିବା ପରେ ଆ ଭିତରେ ଆସିକି ମନ ଭିଡ଼ିଲା ଆ ଭିତରେ ରହିବାକୁ। ତାପରେ ଏମିତି ରହିକି ବହୁ ଆନନ୍ଦରେ ରହୁଛି ମେଢ଼ରେ।
ହନୁମାନ ରୋଲ୍ କରିବାକୁ ଭଲ ଲାଗେ ନା ନାଇଁ ଆଉ କିଛି ଅଲଗା କିଛି ବି ରୋଲ୍ କରନ୍ତି? ବେଶୀ କେଉଁ ରୋଲ୍ ଭଲ ଭଲ ଲାଗେ କରିବାକୁ?
ମୁଁ ବହୁତ ରୋଲ୍, ରାକ୍ଷସ ସେନା କରୁଛି, ବାନର ସେନା କରୁଛି, ତାପରେ ମାତଳି ରୋଲ୍, ସାରଥୀ, ରାବଣ ସାରଥୀ ରୋଲ୍, ବିଭୀଷଣ ମନ୍ତ୍ରୀ, ବିଭୀଷଣ କରୁଛି, ଶୁକ୍ରାଚାର୍ଯ୍ୟ କରୁଛି। ଏସବୁ ରୋଲ୍ କରିବା ପରେ ମୁଁ ବହୁ ଇଏରେ ହନୁମାନ ରୋଲ୍ ପାଇଛି।
ଆଚ୍ଛା, ହନୁମାନ ସବୁବେଳେ ଥୟ ନୁହଁ ଅଥୟ ପ୍ରାଣୀ, ତ ଚାରିଆଡ଼େ ଖାଲି ଦୌଡ଼ା ଧାପଡ଼ା କରୁଥିବେ। ଆପଣ ରିଅଲ୍ ଜୀବନରେ ବି ସେମିତି ହନୁମାନଙ୍କ ଭଳି ନା ନାଇଁ କିଛି ନର୍ମାଲ ଲାଇଫ୍ ସ୍ୱଭାବ ମେଣ୍ଟେନ୍ କରନ୍ତି?
ସେମିତି ନର୍ମାଲ ଲାଇଫ୍, ଏମିତିଆ ଟିକେ ବିଚଳିତ ଆଉ।
ଆଚ୍ଛା, ସୀତା ଠାବ କଲାବେଳେ ଆପଣ ଯେତେବେଳେ ମୁଦି ଦେବେ, ସୀତା ବିଶ୍ୱାସ କରିବେନି, ତ ସୀତା ପଚାରିବେ ମୋର କେତେ ନାମ ଅଛି କ'ଣ, ତ ଆପଣ ରାମଚନ୍ଦ୍ର କହିଥିବା ନାମ 6ଟି ନାମ ବୋଧେ ତାଙ୍କର ଥିଲା ସୀତା ମାତାଙ୍କର, ତାଙ୍କୁ କହିକି ଶୁଣେଇଥିଲେ, ସେଇ ଗୀତରୁ ପଦେ ଶୁଣେଇବେ।
ଜାନକୀ ପାତପି ମୈଥିଳୀ ବୈଦେହୀ ଯେ ସୀତା, ଯୋଜନ ଗନ୍ଧାଏ ନାମ ଦେବୀ ବିଶ୍ୱ ପୂଜିତା।
ଆଉ କେଉଁ ଗୀତ ସବୁ ଭଲ ସୀତା ଠାବ ଦିନର ଭଲ ଗୀତ, ଆପଣଙ୍କ ଫେଭରାଇଟ୍ ଗୀତ ଥିବ?
ସବୁଠୁ ଫେଭରାଇଟ୍ ଗୀତ ଜୟ ରଘୁପତି ରାଜାରାମ।
ଆଜ୍ଞା, ସେଇ ଗୀତରୁ ପଦେ ଶୁଣନ୍ତୁ।
ଜୟ ରଘୁପତି ରାଜା ରାମ, ପତିତ ପାବନ ସୀତାରାମ, ମୋର ପୁରା ଓଟି ମନସ୍କାମ, ଜୟ ରଘୁପତି ରାଜା ରାମ। ଦିଅ ମତେ ବଳ, ଦିଅ ହେ ସାହସ, ହେ ପ୍ରଭୁ କରୁଣା ଧାମ, ତୁମ୍ଭ ଅନୁଗ୍ରହେ ଲଙ୍ଘି ଯାଏ ମୁଇଁ ଏ ଜଳ ନିଧି ଅସୀମ, ଜୟ ରଘୁପତି ରାଜା ରାମ।
ଆଜ୍ଞା, ପାଖରେ ବସିଥିବା ଭାଇଙ୍କ ପାଖକୁ ଯିବା। ଭାଇ ଲକ୍ଷ୍ମଣ ରୋଲ୍ ବୋଧେ କରୁଛନ୍ତି ନୀଳକଣ୍ଠେଶ୍ଵର ରାମ ନାଟକ କମିଟିରେ। ଆପଣଙ୍କ ନାଁ କ'ଣ କହିବେ?
ନମସ୍କାର, ମୁଁ ବିଷ୍ଣୁପଦ ସିଂ। ଗତ 2007 ମସିହାରୁ 2022, 16 ବର୍ଷ ହେଇଗଲା, 15 ବର୍ଷ 14 ବର୍ଷ ହେଇଯିବ ମୁଁ ଲକ୍ଷ୍ମଣର ଭୂମିକାରେ ରୋଲ୍ କରିବା। କିନ୍ତୁ ଠାକୁରଙ୍କର ଯେଉଁ ପ୍ରଭାବ ଆମ ପାଖରେ ଅଛି, ଯେକୌଣସି ଜାଗାରେ ଯେକୌଣସି ଯେଉଁ ଜାଗାକୁ ଗଲେ ଯଦି ବାଧାବିଘ୍ନ କୌଣସି ଆସେ, ତାଙ୍କ ନାଁ ଧରିକି ଗଲେ ସେ ବାଧାବିଘ୍ନ ସବୁ ଦୂରୀଭୂତ ହୋଇଯାଏ। ଠାକୁରଙ୍କର ଏଇ ମହିମା ଅଛି। ଯେତେବେଳେ ରାମନବମୀ ଆମର ଆରମ୍ଭ ହୁଏ, ସେହି ସମୟରେ ଯଦି କୌଣସି ଦିହ ମୁଣ୍ଡ ଖରାପ ହୁଏ, ସେ ବ୍ରତଟିଏ ବାନ୍ଧିଦେଲେ ତୁମ ସେ ଦିହ ଯାହା ରୋଗ ଥିବ ସେ ସବୁ ଦୂରୀଭୂତ ହୋଇଯାଏ। ଏଇଆ ହିଁ ରଘୁନାଥଙ୍କର ପାଖରେ ଆମମାନଙ୍କର କରୁଣା।
ଆପଣଙ୍କ ନାଁ ଯେମିତି କହିଲେ ବିଷ୍ଣୁପଦ ସିଂ, ତ ବିଷ୍ଣୁଙ୍କ ପଦ ଅଂଶ ହିସାବରେ ବି ରାମ ରୋଲ୍ ମିଳିବା କଥା, କିନ୍ତୁ ଆପଣ ଲକ୍ଷ୍ମଣ ରୋଲ୍ ମିଳିଛି, ମନରେ କିଛି କେବେ ଦୁଃଖ ଆସେନି?
କେବେ ଦୁଃଖ ଆସିନି। ଯେକୌଣସି ରୋଲ୍ ରଘୁନାଥଙ୍କର ଚରଣରେ ଆମେ ଯଦି ବନ୍ଦୀ ହେଇଯାଇଛୁ, ତାଙ୍କର ଯେକୌଣସି ରୋଲ୍ ଆମ ପାଖକୁ ଆସେ ତାକୁ ବି ଆମେ କରିବାକୁ ଇଚ୍ଛା, କିନ୍ତୁ କୌଣସି ଦୁଃଖ ନଥାଏ।
ତ ଲକ୍ଷ୍ମଣ ରୋଲ୍ କଲାବେଳେ ମାନେ କେମିତି ଲାଗେ? ତ ସାଇ ଭାଇ ଦେଖୁଥିବେ ସବୁ।
ଭଲ ଲାଗେ, ସମସ୍ତେ ତ କୁହନ୍ତି ଭଲ ଲକ୍ଷ୍ମଣର ଭୂମିକାରେ କରୁଛନ୍ତି ବୋଲି।
ଆପଣ ଫେଭରାଇଟ୍ ଡାଇଲଗ୍ ଆଉ ଗୀତ କିଛି ଯଦି ଅଛି କୁହନ୍ତୁ।
କିନ୍ତୁ ଲକ୍ଷ୍ମଣ ତ ବହୁତ ହାର୍ଡ଼ ଡାଇଲଗ୍ ଥାଏ, ସବୁ ହାର୍ଡ଼ ଡାଇଲଗ୍। ତାର ଭିତରେ ତ ଗୋଟେ କିଷ୍କିନ୍ଧା କାଣ୍ଡରେ ଡାଇଲଗ୍ ଅଛି, ହାର୍ଡ଼ ଡାଇଲଗ୍ ଗୋଟେ, ସେଇଟା କହିଦେଉଛି।
ଆଜ୍ଞା।
ନିର୍ବୋଧ ମର୍କଟପତି ଦେଖିଣ ସମ୍ମୁଖେ, ଲୋକାକିତ ବୀରପଣ ତଥାପି ସନ୍ଦେହ, ନୁହେଁ ବିଦୂରିତ ବଡ଼ ଆଶ୍ଚର୍ଯ୍ୟ କଥା, ବାରମ୍ବାର ବାହୁବଳ କରୁଛ ପରୀକ୍ଷା, ନୁହେଁ ପରୀକ୍ଷା ତବ ଉପହାସ ବାଣୀ, ଶୁଣିଲା ମାତ୍ରକ ଏହି ଧମନୀର ରକ୍ତ ହୋଇଯାଏ ଉଷ୍ମତର ବିଶ୍ୱ ଚମକିତ। ତୋର ବାହୁବଳେ ଆଜି ସାମାନ୍ୟ ମର୍କଟ ବାଳିକୁ ବଧିବା ପାଇଁ ନୁହେଁ ଉପଯୁକ୍ତ, ବାରମ୍ବାର କରୁଅଛ ସନ୍ଦେହ ତା ପ୍ରତି। ଏଇଟା ହେଉଛି ବାଳିବଧର ଲକ୍ଷ୍ମଣର ଡାଇଲଗ୍।
ଆଉ ଯେତେବେଳେ ଅଗ୍ନି ପରୀକ୍ଷା ପାଇଁ ସୀତାଙ୍କୁ ପଠାଉଥିବେ ରାମଚନ୍ଦ୍ର, ଆପଣ ମନା କରିବେ ଯେ ନାଇଁ ପଠାନ୍ତୁନି, ସେତେବେଳେ ଗୋଟେ ଭଲ ଗୀତଟେ ଅଛି, ସେଇ ଗୀତଟି ଗାଇ ଶୁଣାନ୍ତୁ।
ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ, ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ, ଯାହା ଲାଗି ପାଇଁ କଷଣ ସହିଲ ମାରିଲ ଯେ ଲଙ୍କ ସାଇଁ। ଜାଣ ନାହିଁ କ'ଣ ତାଙ୍କର ସତୀତ, ସନ୍ଦେହ କର କିମ୍ପାଇଁ ହେ ଭାଇ, ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ।
ଭାଇଙ୍କ ପାଇଁ ଜୋରଦାର ତାଳି ହେଇଯାଉ, ସମସ୍ତଙ୍କୁ ଅନୁରୋଧ କରି। ବର୍ତ୍ତମାନ ଆମର ନୀଳକଣ୍ଠେଶ୍ୱର ରାମନାଟକ କମିଟିର ପୂର୍ବତନ ହନୁମାନଙ୍କ ପାଖକୁ ଯିବା। ଭାଇ, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାବୁଲ ଜେନା।
କେତେ ବର୍ଷ ହେଲାଣି ରହିଲେଣି ଅନୁଷ୍ଠାନ?
ମୋର 14 ବର୍ଷ, 14 ବର୍ଷ 2 ପିଢ଼ି ସରିଲାଣି। ବର୍ତ୍ତମାନ ପିଲା ଆମକୁ ଆଉ ଗୋଟେ ପିଢ଼ି ରଖିବେ ବୋଲି ଚାହୁଁଛନ୍ତି, ତେଣୁକରି ଆମେ ତାଙ୍କ ପାଖରେ ଅଛୁ ଏଇନେ।
କେମିତି କ'ଣ ଲାଗେ ଷ୍ଟେଜରେ ରୋଲ୍ କଲାବେଳେ?
ଷ୍ଟେଜରେ ରୋଲ୍ କଲେ ଆମକୁ ତ ବହୁତ ଫ୍ରି ଲାଗେ। ଆମକୁ ଯେତେ ଅଡ଼ିଏନ୍ସ ଅଧିକା ହେଲେ ଆମକୁ ବହୁତ ଭଲ ଲାଗେ, ଆଉ ଭଲ ରୋଲ୍ କରିବାକୁ ଇଚ୍ଛା ହୁଏ।
ଏ ବର୍ଷ ଆମେ ଆସିଥିଲୁ, ଆପଣ ତ୍ରିଜଟା ରୋଲ୍ ବି କରିଥିଲେ ବୋଧେ, ମହିରାବଣ ବଧ ଦିନ ବୋଧେ? ଆଚ୍ଛା।
ନାଇଁ, ମୁଁ କରିଥିଲି ଇନ୍ଦ୍ରଜିତ ବଧ।
ଆଜ୍ଞା।
ତ୍ରିଜଟା ରୋଲ୍ କରିଥିଲି। ମୁଁ ସବୁ ପ୍ରକାର ମେଳାରେ ରୋଲ୍ କରିପାରୁଥିଲି।
ତ୍ରିଜଟା ରୋଲ୍ କଲାବେଳେ ବି ଆପଣ ବଢ଼ିଆ ଗୀତ ଗାଆନ୍ତି। ସେ ଯେକୌଣସି ଗୋଟେ ଗୀତ ଆପଣ ଫେଭରାଇଟ୍ ଥିବ ଯଦି, ସେ ଗୀତ।
ରାମା ରତନରେ, ରାମା ରତନରେ, ହସି ହସି ଶୁଣ ମୋର ବଚନରେ, କହୁଥିଲୁ ଡେଉଁଥିଲା ବାମ ନୟନ, ଚାରୁଚନ୍ଦ୍ର ବଦନୀ ତା ଫଳ ଶୁଣ, ବୀର ମଉଡ଼ମଣି ଇନ୍ଦ୍ରଜିତ ସଜନୀ, ଲକ୍ଷ୍ମଣ ହାତେ ଆଜି ନିଧନ ହେଲା ପୁଣି, ମୁଣ୍ଡ କୋଡ଼ି କାନ୍ଦଇ ସେ ମନ୍ଦ ଜରି ରାଣୀ, ଦେଖି ଆସିଲି ମୋହର ନୟନରେ, ରାମା ରତନରେ, ହସି ହସି ଶୁଣ ମୋର ବଚନରେ।
ଆପଣ ମହିରାବଣ ବଧରେ ବି ଭଲ ହନୁମାନ ରୋଲ୍ କରନ୍ତି।
ହଁ।
ତ ସେଇ ହନୁମାନ ରୋଲ୍ କଲାବେଳେ ଗୋଟେ ଭଲ ଗୀତ ଥିବ, ମକର ଧ୍ୱଜ ସହିତ ଯୋଉ ବାଟ ଛାଡ଼ିଲା।
ଆରେ ମୋହ ନାମ ହନୁମାନରେ ମୁହିଁ ବାତ ନନ୍ଦନ, ଆ ଜନ୍ମରୁ ବ୍ରହ୍ମଚାରୀ ମୁଁ ମିଛ କହୁଛୁ ପୁଣ, ଆ ଜନ୍ମରୁ ନାରୀ ଅଙ୍ଗକୁ ମୁହିଁ ଛୁଇଁଣ ନାହିଁ, କେମନ୍ତେ କହୁଛୁ ମୋହର ପୁତ୍ର ଅଟୁରେ ତୁହି।
ଧନ୍ୟବାଦ। ବର୍ତ୍ତମାନ ଆମର ଶ୍ରୀଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ରାମନାଟ କମିଟିର ପୂର୍ବତନ ରାମ ସୀତା କହିଲେ ଯୋଡ଼ି ଭଲ ସୁନ୍ଦର ଯୋଡ଼ି, ଅତ୍ୟୁକ୍ତି ହେବ ନାହିଁ। ଆମେ ଉଭୟଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ରାମ ଭୂମିକାରେ ଅଭିନୟ କରୁଥିବା ଭାଇଙ୍କଠୁ ନେବା। ଆପଣ କ'ଣ କହିବେ ଆଜ୍ଞା? ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ, କେତେ ବର୍ଷ ହେଲାଣି ଅନୁଷ୍ଠାନ?
ଗଙ୍ଗାଧର କର।
ଆଜ୍ଞା।
ନବମୀରେ ମୋତେ 39 ବର୍ଷ ହେଇଗଲା।
ଠାକୁରଙ୍କ ଅନୁଭୂତି କ'ଣ ଆପଣଙ୍କ ଜୀବନରେ?
ଅନୁଭୂତି ତାଙ୍କର କ'ଣ କହିବି, ଏମିତି କିଛି ନାହିଁ କି ଯାହା କହିଲା ଭଳିଆ, ଯାହା ବି ତୁମେ ଚାହିଁବ ତା ପୂରଣ ହେବ।
ଆଜ୍ଞା, ଆପଣ ଭଲ ଫେଭରାଇଟ୍ ଗୀତଟି କହନ୍ତୁ।
ଆଉ ଆମର ରାମନବମୀ ପ୍ରଭାକର କହିଲେ ସବୁ ଯାକ ଗୀତ ଫେଭରାଇଟ୍।
ଆଜ୍ଞା, ଆପଣଙ୍କୁ ଯେଉଁଟା ଭଲ ଲାଗେ ସବୁଠୁ?
ବୀରର ତରୁଣୀ ମୁଖୁରା ମାମଣି ଶୁଣିଏ ଭୀରୁ ବଚନ, ହସ ମାଡ଼େ ସଖୀ ଦେଖି ତୋର ଭୀତି, ନ ଜାଣୁ କି ବୀରପଣରେ ମୋର। ଥିଲେ କରେ କୋଦଣ୍ଡ ସର, ତିଳେ ନାହିଁ କାହାକୁ ମୋ ଡର, କିସ କରିବେ ଛାର ସୁରରେ ମୋର।
ଯେତେବେଳେ ଅଭିଷେକ ଦିନ ଫେରନ୍ତି ସେ ଲଙ୍କାରୁ, ତ ସମସ୍ତେ କୈକେୟୀଙ୍କ ଉପରେ ରାଗ ରଖିଥାନ୍ତି, କିନ୍ତୁ ଆପଣ ଶାନ୍ତ ସ୍ୱଭାବ ରହି ତାଙ୍କୁ କହନ୍ତି, ତାଙ୍କ ସକାଶେ ହିଁ ରାବଣ ମାରିପାରିଲେ। ତ ସେତେବେଳେ ଗୋଟେ ମା ମରଲ ଗୀତଟେ ଆମେ ଶୁଣିଛୁ, ସେଇ ଗୀତରୁ ପଦେ ଆମକୁ ଶୁଣିବେ।
ତୋ ମୁଖୁ ଏ ବାଣୀ ଶୁଣି ହୃଦୟ ମୋହର ହେଉଛି ହାଣି ମା ମୋର ଲୋ, ନେତ୍ରେ ନ ରହୁଛି ମୋର ପାଣି ମା ମୋର ଲୋ, ତୋ ଲାଗି ବନେ ଯାଇ ବିଜୟ ପତାକା ଅଛି ଉଡ଼ାଇ ମା ମୋର ଲୋ, ଏଥି ଦୋଷ ତିଳେ ତୋର ନାହିଁ ମା ମୋର ଲୋ।
ଧନ୍ୟବାଦ। ପାଖରେ ବସିଥିବା ଭାଇଙ୍କ ପାଖକୁ ଆମେ ଯିବା। ଆଜ୍ଞା, କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ, କେତେ ବର୍ଷ ହେଲାଣି?
ନମସ୍କାର।
ଆଜ୍ଞା।
ମୁଁ ମନୋଜ କୁମାର ବିଶ୍ୱାଳ।
କେତେ ବର୍ଷ ହେଲାଣି ଠାକୁରଙ୍କ ଅନୁଷ୍ଠାନରେ ଅଛନ୍ତି?
34 ବର୍ଷ ହେଲା ରାମଲୀଳାରେ ମୁଁ ରହିଲିଣି।
ଆପଣଙ୍କ ସୀତା ଅଭିନୟ ତ ସମସ୍ତଙ୍କ ପାଖ ଆଖପାଖ ଏରିଆରେ ଆପଣଙ୍କ ନାଁ ଅଛି ବୋଲି ରାମ ସୀତା ଯୋଡ଼ି ଆମେ ଜାଣିଛୁ। ତ ଆପଣଙ୍କର ଫେଭରାଇଟ୍ ଗୀତ ମୁଁ ଜାଣିଛି, ଆମ ମମି ମାନେ ବି ଆସନ୍ତି ତ ଲଙ୍କା ଦହନ ଦିନ ଗୋଟେ ରତ୍ନମୁଦି ଗୀତ ଥାଏ, ସେଇ ରତ୍ନମୁଦି ଗୀତରୁ ପଦେ ଶୁଣେଇବେ ଆମ ଦର୍ଶକମାନଙ୍କୁ।
ରତ୍ନ ମୁଦି ହାରେ ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଛି ବୁଦ୍ଧିରେ।
ଆଉ ଯେଉଁ ହନୁମାନ ଦେଲା ବେଳକୁ ବି ରତ୍ନମୁଦି ଆପଣଙ୍କୁ ସନ୍ଦେହ
ମୁଦ୍ରିକା ଦେଖି ଭ୍ରାନ୍ତି ନ ତୁଟେ ମୋରି, କପଟେ ରାବଣ ତୁ କରିନ ଚୋରିରେ, ଏ ରତ୍ନ ମୁଦି ମନ ନେବାକୁ ନିଶ୍ଚୟ ପାଞ୍ଚିଛୁ ବୁଦ୍ଧିରେ, ଏ ରତ୍ନ ମୁଦି।
ତଥାପି ଅବିଶ୍ୱାସ ରହିବ କି ନାଇଁ ଏ ସତକେ ରାବଣ ହେଇଥିବ, ଆପଣ 6ଟି ନାମ ପାଇଁ ପଚାରି ପାରନ୍ତି ହନୁମାନଙ୍କୁ, ସେଇ ଗୀତଟି ଶୁଣିବେ।
କେତେ ନାମ ତେବେ ମୋହର ଅଛି କାହାରେ ହନୁ କାନ୍ତ ବିନା ଅନ୍ୟ ନ ଜାଣେ ତୁଟୁ ସନ୍ଦେହ ମନୁ।
ଅତି ସୁନ୍ଦର। ଆପଣ ଛୋଟ କଳାକାର ଯେଉଁମାନେ ବି ଆସୁଛନ୍ତି ତାଙ୍କୁ କ'ଣ କହିବେ ଆଗାମୀ ପିଢ଼ିର ଭବିଷ୍ୟତ ହିସାବରେ?
ରଘୁନାଥ ତାଙ୍କର ଶରୀର ଆରୋଗ୍ୟ କରନ୍ତୁ, ତାଙ୍କ ପରିବାରକୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଏହା ହିଁ ମୋର ରଘୁନାଥଙ୍କ ପାଖରେ ପ୍ରାର୍ଥନା।
ଆଉ ଅନୁଷ୍ଠାନକୁ ବଞ୍ଚେଇକି ରଖ।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ପାଖରେ ବସିଥିବା ଭାଇଙ୍କ ପାଖକୁ ଆମେ ଯିବା। ଆମର ମନ୍ଦୋଦରୀ ଆକ୍ଟର ଭାବରେ ପରିଚିତ। ତ ଭାଇ, କ'ଣ ଲାଗେ ଆପଣ ଗାଁରେ ତ ଯେତେବେଳେ ବି ଲେଡ଼ିଜ୍ ରୋଲ୍ କରୁଥିବେ ଆପଣ ଲାଜ ଲାଗୁଥିବ ଫାଷ୍ଟ ଫାଷ୍ଟ ଯେ ନାଇଁ ଯେ ମୁଁ ପୁଅ ପିଲାଟେ କିନ୍ତୁ ଲେଡ଼ିଜ୍ ରୋଲ୍ କରୁଛି, ଆଉ ବି ଗର୍ବ ବି ଅନୁଭବ ହେଉଥିବ ଯେ ଯାହା ହଉ ମୋ ଭଳିଆ ଆଉ କିଏ ଟୋକା ନାହାନ୍ତି ଗାଁରେ ମନ୍ଦୋଦରୀ ରୋଲ୍ କରିପାରିବ ବୋଲି। ତ କେମିତି କ'ଣ ଲାଗେ ଅନୁଭୂତି କୁହନ୍ତୁ।
ନମସ୍କାର।
ଆଜ୍ଞା।
ମୋ ନାଁ ସତ୍ୟରଞ୍ଜନ ମୁଦୁଲି। ଆପଣ ଯେଉଁ କହିଲେ ମନ୍ଦିର ରୋଲ୍ ଗର୍ବ, ସେ ଗର୍ବ ନାହିଁ, ଠାକୁରଙ୍କର ସେଗୁଡ଼ା ମହିମା, ରଘୁନାଥଙ୍କର ମହିମା। କେମିତି କ'ଣ ହୁଏ ମୁଁ ବି କହିପାରିବିନି, କିନ୍ତୁ ଲେଡ଼ିସ୍ ରୋଲ୍ କରିବାର ଇଚ୍ଛା ଥିଲା, ଯାହା ହଉ ରଘୁନାଥଙ୍କ ଯୋଗୁଁ ଆଜି ସେଇଟା କରିପାରୁଛି, ସେଥିପାଇଁ ବହୁତ ଖୁସି ବି ଅଛି।
ଏତେ ବଡ଼ ଦଶାନନଙ୍କ ପତ୍ନୀ, କେତେବେଳେ ଭୟ ଲାଗେନି ମନରେ ନାଇଁ ଖଣ୍ଡା ବୁଲଉ ବୁଲଉ ମୋତେ ବସିଦେବେ କି ନାଇଁ, ସେମିତି କିଛି ଲାଗେନି ମନରେ?
ନା, ସେ ଭୟ କେବେ ଆସିନି, ରଘୁନାଥ ଅଛନ୍ତି ସେଥିପାଇଁ।
ଆପଣଙ୍କ ଏତେ ଦିନ ରୋଲ୍ କଲେଣି, ଭଲ ଡାଇଲଗ୍ଟେ ଆଉ ଭଲ ଗୀତଟେ ଆମ ଦର୍ଶକ ଶୁଣିବାକୁ ଚାହିଁବେ।
ତ ସେମିତି କହିଲେ ମନ୍ଦିରର କିଛି ଡାଇଲଗ୍ ନାହିଁ।
ଆଜ୍ଞା।
ସବୁଠୁ ସର୍ଟ ଡାଇଲଗ୍ ଗୁଡ଼ାକ। ହଁ, ଗୀତ କଥା କହିବେ, ଗୀତ
ଆମେ ଜାଣିଛୁ ପାଥେଟିକ୍ ଗୀତ ବି ଭଲ ଲାଗେ, କିନ୍ତୁ ମନ୍ଦୋଦରୀକୁ ଯେତେବେଳେ ରାବଣ କଥା ନ ଶୁଣୁଥିବ, ତା ପୁଅମାନଙ୍କୁ ପଠାଉଥିବ, ଗୋଟେ ଗୋଟେ ପୁଅ ମରିଯାଉଥିବେ, ସେତେବେଳେ ରାବଣକୁ ଧିକ୍କାର କରିକି ଆପଣ ଗୋଟେ ଗୀତ ଥିଲା, ଭଲ ଗୀତଟେ, ସେଇ ଗୀତଟି ଆମ ଦର୍ଶକମାନଙ୍କୁ ଶୁଣିବେ।
ମଣିହରା ଫଣି ପରିପାଗଳିନୀ କଲ ମତେ ଆଜି ଈଶ ହେ, କରିଅଛ ଏକ ପୁତ୍ର ଶୂନ୍ୟ ମତେ, କେବଳ ତୁମ୍ଭରି ଦୋଷ ହେ। ମଣିହରା ଫଣି ପରିପାଗଳିନୀ କଲ ମତେ ଆଜି ଈଶ ହେ।
ଆଜ୍ଞା, ଧନ୍ୟବାଦ। ଇନ୍ଦ୍ରଜିତ ରୋଲ୍ କରୁଥିବା ଆମ ଶବର ବି ପରିଚିତ ଭାବେ ବହୁତ ବଢ଼ିଆ ରୋଲ୍ କରନ୍ତି ଭାଇ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ତୋଷ କୁମାର ଓଝା।
କେତେ ବର୍ଷ ହେଲାଣି ଆପଣ ରୋଲ୍ କଲେଣି ରାମଲୀଳା?
ମୁଁ ବିଗତ 8 ବର୍ଷ ହେବ ରୋଲ୍ କଲିଣି।
ଆପଣଙ୍କ ବାବା ବି ଏଇ ରୋଲ୍ କରୁଥିଲେ ସବୁ, ଆପଣ ଯାହା ବି କରୁଛନ୍ତି ଆପଣ ବାବାଙ୍କ ରୋଲ୍ ଅଭିନୟରେ ଅନୁପ୍ରାଣିତ ହେଇ କରୁଛନ୍ତି ରୋଲ୍? ତ ଆପଣ ଶବର ଥିଲାବେଳେ ବି ଶବର ରୋଲ୍ କରନ୍ତି ରାମ ଯେଉଁ ରାମାଭିଷେକ ଦିନ ଶବରୁଣୀ ଶବର ଶବରୁଣୀ ରୋଲ୍ଟି ଏଇ ବର୍ଷ ହିଟ୍ ହେଇଥିଲା, ଆମେ ଦେଖିଥିଲୁ। ତ ସେଇ ଗୀତରୁ ଡାଇଲଗ୍ରୁ ପଦେ ଆଉ ଗୀତ ଆମେ ଶୁଣିବାକୁ ଚାହିଁବୁ।
ପ୍ରଭୁ ବିପଦ ଭଞ୍ଜନ ହେ, ଘେନ ନମସ୍କାର ମୋର ପ୍ରଭୁ ବିପଦ ଭଞ୍ଜନ ହେ। ତୁମ୍ଭ ଆଗମନ ପଥ ଚାହିଁ ଚାହିଁ, ତୁମ୍ଭ ଆଗମନ ପଥ ଚାହିଁ ଚାହିଁ, ଶୁଖିଲାଣି ନେତୃ ନୀର ପ୍ରଭୁ ବିପଦ ଭଞ୍ଜନ ହେ।
ଗୋଟେ ଇନ୍ଦ୍ରଜିତ ତ ଆପଣ କରନ୍ତି ଏଇଠି, ଆମେ ଜାଣିଛୁ ଇନ୍ଦ୍ରଜିତ ଭଲ ନାଁ ବି ଅଛି। ତ ଇନ୍ଦ୍ରଜିତ ତ ଅଧିକାଂଶ ରାକ୍ଷସ ରୋଲରେ ଆମେ ଆପଣଙ୍କୁ ଦେଖିବାକୁ ମିଳିଥାଏ ଆପଣଙ୍କୁ ଏଇଠି। ତ ଇନ୍ଦ୍ରଜିତର ଭଲ ବେଷ୍ଟ ଡାଇଲଗ୍ ଆଉ ଗୋଟେ ଭଲ ଗୀତଟେ ଶୁଣିବାକୁ ଚାହିଁବୁ।
ନୀଲକ୍ଷଣୀ ସୀତା, ତୋ ଲାଗି ଆଜି ଏତେ ଅନର୍ଥ, ଏତେ ସୈନ୍ୟ କ୍ଷୟ। ତତେ ପାଇବା ଲାଗି ଆଜି ସେ ସନ୍ନ୍ୟାସୀ ପାଗଳ ଉନ୍ମାଦ। ତତେ ଆଜି ଏ ଶାଣିତ ଖଡ଼ଗରେ ଖଣ୍ଡ ଖଣ୍ଡ କରିଦେଲେ ତୁ ସେ ସନ୍ନ୍ୟାସୀ ରାମର ହୋଇପାରିବୁ ନାହିଁ କି ଆମ୍ଭମାନଙ୍କର ହୋଇପାରିବୁ ନାହିଁ।
ଗୋଟେ ଭଲ ଗୀତଟେ ଶୁଣିବାକୁ ଚାହିଁବୁ।
ଆଜି ଏକି ନୂଆ ରୀତି ତୋର ରେ ରାମାବର, ଆଜି ଏକି ନୂଆ ରୀତି ତୋର ରେ ରାମାବର।
ଆଚ୍ଛା, ପାଖରେ ବସିଥିବା ଭାଇଙ୍କ ପାଖକୁ ଯିବା। ସେ ତାଡ଼କୀ ଅଭିନୟ ଏବଂ କାଳୀ ରୋଲଟି ଭଲ କରନ୍ତି ଆମେ ଜାଣିଛୁ। ତ ତାଙ୍କୁ ରିକ୍ୱେଷ୍ଟ କରିବୁ କି ତାଡ଼କୀ ରୋଲର ଯେଉଁ ଗୀତଟି ରାମ ଲକ୍ଷ୍ମଣ ଆସିଥିବେ ଯୁଦ୍ଧକୁ, ସେଇ ଗୀତଟିରୁ ପଦ ଶୁଣେଇବେ।
ନମସ୍କାର, ମୋ ନାଁ ପ୍ରମୋଦ ମହାପାତ୍ର। ତାଡ଼କୀ ରୋଲ।
କେତେ ବର୍ଷ ହେଲାଣି କଲେଣି ଆଜ୍ଞା ରୋଲ?
ହଁ, 2007ରୁ 2022 ହେଲା।
କେମିତି ଲାଗେ ଉନ୍ମାଦନା ସୃଷ୍ଟି କରନ୍ତି ଷ୍ଟେଜ୍ ଉପରେ ଆସିକି, କେମିତି ଲାଗେ?
ହଁ, ଭଲ ଲାଗେ କରିବାକୁ, ଠାକୁରଙ୍କ କାମ, ପ୍ରଭୁଙ୍କ କାମ।
ତ ଆମେ ସେଇ ରୋଲଟିର, ତାଡ଼କୀ ରୋଲଟିର ସେଇ ଗୀତଟି ଆମ ଦର୍ଶକ ଶୁଣିବାକୁ ଚାହିଁବେ। ରାମ ଲକ୍ଷ୍ମଣ ଯୁଦ୍ଧ ବେଳେ ତାଡ଼କୀ ବଧ ଦିନ ଯେଉଁ ଗୀତଟି, ସେଇ ଗୀତଟି ଶୁଣିବାକୁ ଚାହିଁବେ।
ଏ ତ ଅପୂର୍ବ ଖାଦ୍ୟ ରେ ସୁନ୍ଦର ତୁମ୍ଭେ ଦିଏ କି କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ ମୂର୍ତ୍ତିରେ, କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ ମୂର୍ତ୍ତିରେ, ଜାଣି ଶୁଣି କିଏ ସପଗାସି କାଳ ସଦନକୁ ଅଛି ପେଶିରେ, କିଏ ତୁ ସୁନ୍ଦର ନବ ଦୁର୍ବାଦଳ କୋମଳ ଶ୍ୟାମଳ ମୂର୍ତ୍ତିରେ।
ତ କାଳୀ ରୋଲ କଲାବେଳେ ବି ଗୋଟେ ରାମଚନ୍ଦ୍ରଙ୍କୁ ଆପଣ ମହିରାବଣ ବଧ ଦିନ ଯେତେବେଳେ ମହିରାବଣ ମରିସାରିବ, ସେଇଠି ଆପଣ ଗୋଟେ ରାମଚନ୍ଦ୍ରଙ୍କୁ ବି ଗୁହାରି ଗୋଟେ ବି ଥିଲା ନା କ'ଣ, ସେଇ ଗୀତଟି ପଦ ଶୁଣାଇବେ।
ମୁଁ ତୁମ୍ଭ ସଞ୍ଚିଲା ଧନ ହେ ପ୍ରଭୁ ରମାରମଣ, କେତେ ଭୁଲାଉଚ ସଂସାରେ କରି ମାୟା ଭିଆଣ, ପରମ ବ୍ରହ୍ମ ରୂପୀ ଶ୍ରୀହରି ଜାଣି ନାହିଁ କି ମୁହିଁ କରୁଚ ଧରାରେ ବିହାର ଏକା ରାବଣ ପାଇଁ।
ଧନ୍ୟବାଦ। ବର୍ତ୍ତମାନ ଆମର ନୂଆଗାଁ ରାମଲୀଳାରେ ପ୍ରମ୍ପଟିଂ ହିସାବରେ ହେଉ କି ଦାଣ୍ଡି ହିସାବରେ ହେଉ, ନାଁ କ'ଣ ଭାଇ ଆପଣଙ୍କର?
ସନାତନ ପ୍ରଧାନ।
ହଁ, ତାଙ୍କ ନାଁ ଫେମସ୍ ବୋଲି ଜାଣୁ। ତ ଦାଣ୍ଡିରୁ ପଦେ ଗୀତ ଶୁଣିବେ ଆମକୁ। କେତେ ବର୍ଷ ହେଲାଣି ଅନୁଷ୍ଠାନରେ ଅଛନ୍ତି?
ଅନୁଷ୍ଠାନରେ ମୋ ରହିଯିବା ହେଇଗଲାଣି 54 ବର୍ଷ। ହଁ, 54 ବର୍ଷ ଭିତରେ ମୁଁ ଅଭିନୟ କରିଛି 40 ବର୍ଷ।
ଆଚ୍ଛା।
ନାରୀ ଭୂମିକାରେ ଅବତୀର୍ଣ୍ଣ ହେଇଛି। ହଁ, ପ୍ରତ୍ୟେକ ନାରୀ ଭୂମିକା ମୁଁ ଏ ଅନୁଷ୍ଠାନରେ ଅଭିନୟ କରୁଛି। ତାପରେ ଏବେକାର ଯେଉଁ ଛୋଟ ଛୋଟ ପିଲା ଅଭିନୟ କରୁଛନ୍ତି ତାଙ୍କୁ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛି ଏବେ ଏକରେ। ତାପରେ ନାରୀ ଭୂମିକାରେ ଏବେ ପିଲାଙ୍କ ସାଙ୍ଗରେ ବି କିଛି କିଛି ନାରୀ ଭୂମିକାରେ ଅବତୀର୍ଣ୍ଣ ହେଉଛି। ହଁ, ମୋର ଅଭିନୟ କରିବା ବି ହେଇଗଲାଣି 40 ବର୍ଷ ଅଭିନୟ କରିବା ହେଇଗଲାଣି।
ଆପଣ ଭଲ ଦାଣ୍ଡି ବୋଲନ୍ତି ବୋଲି ଆମେ ଜାଣିଛୁ, ସେଇ ଦାଣ୍ଡିରୁ ପଦେ ଗାଇ ଶୁଣେ।
ଯେ ଅଭିନୟରୁ ପଦେ ଗାଇବି।
ଆଜ୍ଞା, ଠିକ୍ ଅଛି।
ନାରୀ ଭୂମିକାରେ ଯେଉଁ ଅଭିନୟ ମୁଁ କରେ, ଚିତ୍ରାଙ୍ଗଦା ରୋଲ୍ ମୁଁ ଅଭିନୟ କରେ।
ଆଜ୍ଞା,
ଯେ ଚିତ୍ରାଙ୍ଗଦା ରୋଲ୍ ହେଉଛି ତରଣୀ ସନର ବୀରବାହୁର ମା।
ଆଜ୍ଞା।
ସେଇଥିରୁ ପଦେ ଗୀତ ଗାଉଛି।
ଆଜ୍ଞା, ଠିକ୍।
ଦୁଃଖୀ ଶଙ୍ଖାଳିରେ ମୋର ରାଧନ, ତୋ ଚନ୍ଦ୍ରବଦନ ଚାହିଁ, ତୋ ଚନ୍ଦ୍ରବଦନ ଚାହିଁ କାଟୁଅଛି ଦିନ, ଶଙ୍ଖାଳିରେ ମୋର ରାଧନ। ଯାଉଅଛୁ ବିଷଧର ଅଇ ମୁଖେ ଦେଇ କର, ଯାଉଅଛୁ ବିଷଧର ଅହି ମୁଖେ ଦେଇ କର, କନ୍ଦାଇ ମାରିବା ପାଇଁ, କନ୍ଦାଇ ମାରିବା ପାଇଁ ହେଉଛି କି ମନ ଶଙ୍ଖାଳିରେ ମୋର ରାଧନ।
ଧନ୍ୟବାଦ, ଅତି ସୁନ୍ଦର। ବର୍ତ୍ତମାନ ଆମର ଜଟାୟୁ ସମ୍ପାତି ଭୂମିକାରେ ବି ଭାଇ ଆମର ରୋଲ୍ କରନ୍ତି। ଭାଇ, ଆପଣଙ୍କ ନାଁ କ'ଣ କହିବେ?
ଅଞ୍ଜନ କୁମାର ପଟ୍ଟନାୟକ।
ଆଜ୍ଞା, କେତେ ବର୍ଷ ହେଲାଣି ରାମଲୀଳାରେ ଅଛନ୍ତି?
ମୁଁ ତ ବହୁତ ବର୍ଷ ହେଲା ରହିଲିଣି। ବଡ଼ ଭାଇଙ୍କ ମାନଙ୍କ ସାଙ୍ଗରେ ରହିଥିଲି, ପିଲାମାନଙ୍କ ସାଙ୍ଗେ ରହିଛି, ଆଉ ସାନ ଭାଇମାନେ ସବୁ କରୁଛନ୍ତି। ଆଉ
ଆପଣ ଫେଭରାଇଟ୍ କେଉଁ ରୋଲ୍ କରିବାକୁ ଭଲ ଲାଗେ?
XYZ।
ଆଚ୍ଛା, ଆପଣ ଫେଭରାଇଟ୍ ରୋଲ୍ରୁ ଫେଭରାଇଟ୍ ଗୀତ କିଛି କି ଡାଇଲଗ୍ କିଛି ଗାଇକି ଆମ ଦର୍ଶକମାନେ ଶୁଣ।
ଜଟାୟୁ ରୋଲ୍ ତ ଆଉ।
ଆଜ୍ଞା, ଶୁଣନ୍ତୁ।
ଧିକରେ ରାବଣ ଧିକ ବୀରପଣ ଧିକ ତୋହର ବଡ଼ାଇରେ, ଧିକରେ ରାବଣ ଧିକ ବୀରପଣ ଧିକ ତୋହର ବଡ଼ାଇରେ, ପର ନାରୀ ଚୋରି କରି ପଳାଉଛୁ, ପର ନାରୀ ଚୋରି କରି ପଳାଉଛୁ, ତୋ ମୁଖରେ ଲଜ୍ଜା ନାହିଁ ରେ। ଧିକରେ ରାବଣ ଧିକ ବୀରପଣ ଧିକ ତୋହର ବଡ଼ାଇରେ।
ଆଜ୍ଞା, ଆଉ ଛୋଟ ବଡ଼ କଳାକାର ଯେଉଁ ସବୁ ଏବେ ଅନୁଷ୍ଠାନରେ ପ୍ରବେଶ କରିଛନ୍ତି, ତାଙ୍କ ପାଇଁ କ'ଣ କହିବେ ଆଗାମୀ ପିଢ଼ିମାନଙ୍କ ପାଇଁ?
ଯେପର୍ଯ୍ୟନ୍ତ ଆମେମାନେ ବଞ୍ଚିଛୁ ସେ ପର୍ଯ୍ୟନ୍ତ ସେମାନଙ୍କୁ ସାହାଯ୍ୟ କରିବୁ। ଯେତେବେଳେ ଡାକିବେ ଯେଉଁ ରୋଲ୍ କରିବାକୁ କରିବୁ, ଯାହା ସାହାଯ୍ୟ କରିବାକୁ କହିବେ ସବୁ ସାହାଯ୍ୟ କରିବୁ।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ରାମ ନାଟକ କମିଟି ସଦସ୍ୟମାନଙ୍କ ଗୋଟେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଅନୁଷ୍ଠାନ ସମ୍ପର୍କରେ? ଆପଣଙ୍କ ନାଁ କୁହନ୍ତୁ।
ମୋର ଅରୁଣ କୁମାର ମହାନ୍ତି, ନୂଆଗାଁ।
କେତେ ବର୍ଷ ହେଲାଣି ଅନୁଷ୍ଠାନରେ ଅଛନ୍ତି?
17 ବର୍ଷ ପାଖାପାଖି, ମୁଁ 17-18 ବର୍ଷ ହେଲା।
ଠାକୁରଙ୍କ ଅଭିଜ୍ଞତା କ'ଣ କୁହନ୍ତୁ ଆପଣଙ୍କ ଜୀବନରେ?
ରାମଲୀଳାରେ ରହିବା ଯୋଗୁଁ ଯେ ଅଭିଜ୍ଞତା ନୁହଁ, କିନ୍ତୁ ମୋ ଘର ଏଠି ମନ୍ଦିର ପାଖରେ। ରଘୁନାଥଙ୍କର ପ୍ରତି ମୋର ବହୁତ ଅଭିଜ୍ଞତା ଅଛି। ବହୁତ ଜାଗାରେ ସେ ମୋତେ ସେଭ୍ କରିଛନ୍ତି। ଯେଉଁଟା ଅଲୌକିକ ଶକ୍ତି ଦରକାର ପଡ଼େ, ରଘୁନାଥ କରିଛନ୍ତି। ମୁଁ ଭାବେ ଯେହେତୁ ମୁଁ ଅନୁଷ୍ଠାନରେ କିଛି ଯୋଡ଼ିବାରେ କାର୍ଯ୍ୟ ଭଲ କରୁଛି କିମ୍ବା ଅନୁଷ୍ଠାନ ବଞ୍ଚେଇବାରେ କିଛି ଭୂମିକା ରଖୁଛି, ତାର ପ୍ରତିଫଳନ ବହୁତ ଜାଗାରେ ମୁଁ ସେଭ୍ ହେଇଛି ରଘୁନାଥଙ୍କୁ।
ଆଗାମୀ ପିଢ଼ି ଛୋଟ ବଡ଼ କଳାକାରମାନଙ୍କୁ କ'ଣ କହିବେ ଉତ୍ସାହିତ ଲାଗି?
ନା, ମୁଁ ଛୋଟ ବଡ଼ କଳାକାରମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଯୁଗ ପରିବର୍ତ୍ତନ ହେଲାଣି। ବର୍ତ୍ତମାନ ଯୁଗକୁ ଅନେଇ ଯେଉଁ ଟାଇପ୍ର କଲେ 10-15 ଦିନ ପିଲାମାନେ ସାଙ୍ଗ ହୋଇକି ରହିପାରିବେ, ସେମାନଙ୍କର ମଧ୍ୟ କେମିତି କାର୍ଯ୍ୟକଳାପ ଠିକ୍ ହେବ, ସେମାନେ ବଞ୍ଚିବେ, ସେ ଜିନିଷକୁ ଲକ୍ଷ୍ୟ କରି, ମେଳକୁ ଲକ୍ଷ୍ୟ କରି ସବୁ ଜିନିଷ ଠିକ୍ଠାକ୍ କଲେ ଅନୁଷ୍ଠାନ ବଞ୍ଚି ରହିବ। ସେ ପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ପିଲାମାନଙ୍କୁ ନିବେଦନ କରୁଛି।
ଆଜ୍ଞା, ପାଖରେ ବସିଥିବା ଆମର ପୁରୁଣା ହନୁମାନ ଆଉ ଲକ୍ଷ୍ମଣ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ହନୁମାନଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦାସ।
ଆଜ୍ଞା, କେତେ ବର୍ଷ ହେଲାଣି ଅନୁଷ୍ଠାନରେ ଅଛନ୍ତି?
ମୁଁ 40 ବର୍ଷ ହେଲାଣି ରହିଲିଣି ଅନୁଷ୍ଠାନରେ, ବଡ଼ ମେଳରୁ ରହିଯାଇଛି ମୁଁ।
ଆଜ୍ଞା,